ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ଏଇ ଯେଉଁ ଯେତିକ ଆପଣ ଏଠି ଫଟୋ ଭିଡ଼ିଓ ତଳେ ଦେଖିବେ, ଏଇ ଜାଗାରେ ଆପଣଙ୍କର ଏଇଟା ପୂର୍ବରୁ ଯେଉଁ ଆପଣ ଗ୍ୟାଲେରୀରୁ ଡିଲେଟ୍ ମାରିଦେଇଛନ୍ତି, ସେ ସବୁ ଆପଣ ଗ୍ୟାଲେରୀରୁ ତ ଡିଲେଟ୍ ହେଇଯାଇଛି, କିନ୍ତୁ ଏଇ ଜାଗାରେ ସବୁ ଆସିକି ଏଠି ସବୁ ମଇଳା ତିକ ଜମିକି ଏଇଠି ରହିଛି। ତ ଫ୍ରେଣ୍ଡସ୍, ଆପଣ ଅଧିକାଂଶ ସମୟରେ ଆପଣଙ୍କ ମୋବାଇଲରେ ଏସବୁ ଜିନିଷ ଆପଣ ଫେସ୍ କରିଥିବେ ଯେ ବେଳେବେଳେ ଫଟୋ ଉଠେଇଲେ, ଫଟୋ କି ଭିଡ଼ିଓ ଯେତେବେଳେ ଆପଣ ଉଠାଉଛନ୍ତି, ତ ସେ ମୋବାଇଲରେ ସେଭ୍ ହେଉନଥିବ କି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବେ, ସେଇଟା ହେଉନଥିବ। ତ ୟାର ପ୍ରୋବ୍ଲେମ୍ ମାନେ ହେଲା ଯେ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଏ। ତ ଷ୍ଟୋରେଜ୍ ଫୁଲ୍ ହେଇଗଲେ, ଷ୍ଟୋରେଜ୍ ଯେତେବେଳେ ଫୁଲ୍ ହେଇଯିବ, ସେତେବେଳେ ଆପଣଙ୍କର କ'ଣ ମୋବାଇଲରେ କୌଣସି ଫଟୋ ଉଠେଇଲେ ସେ ସେଭ୍ ହେବନି କି କୌଣସି ଭିଡ଼ିଓ ସୁଟ୍ କଲେ ସେଇଟା ସେଭ୍ ମଧ୍ୟ ହୁଏନି, ତ ଡିସକନେକ୍ଟ ହେଇଯାଏ କି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କଲେ କି ଇନଷ୍ଟଲ୍ କଲେ ସେଇଟା ହୁଏନି। ଏଇଟା କାରଣ ହେଲା ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଯାଏ। ଆପଣଙ୍କ ଗ୍ୟାଲେରୀ ଯେତେବେଳେ ଆପଣ କୌଣସି ଫଟୋ ଭିଡ଼ିଓ ଡିଲେଟ୍ ମାରୁଛନ୍ତି, ଡିଲେଟ୍ ତ ଗ୍ୟାଲେରୀରୁ ଡିଲେଟ୍ ହେଇଯାଉଛି, କିନ୍ତୁ ସେଇଟା ଆପଣଙ୍କ ମୋବାଇଲରେ ସେ ସେମିତି ଥାଏ। ସେଇଟା ପ୍ରକୃତ ଆପଣ ଡିଲେଟ୍ ସେଇଟା ହୁଏନି। ଡିଲେଟ୍ ହୁଏ, କିନ୍ତୁ ଷ୍ଟୋରେଜ୍ରେ ରହିଯାଏ। ସେ ମୋ କହିବା ମାନେ ହେଲା, ଆପଣ ଆପଣଙ୍କ ମୋବାଇଲରେ ଷ୍ଟୋରେଜ୍କୁ କିଭଳି ଖାଲି କରିବେ, ଯାହାଦ୍ୱାରା କି ଆପଣ ଷ୍ଟୋରେଜ୍ ଖାଲି ହେଇଗଲେ ମୋବାଇଲ କ୍ଲିନ୍ ହେଇଯିବ। ମୋବାଇଲ କ୍ଲିନ୍ ହେଇଗଲେ ଭଲ ଚାଲିବ ଆଉ ଆପଣ ଯାହା ୟୁଜ୍ କରିବେ, ଆରାମସେ ୟୁଜ୍ କରିପାରିବେ। ଫଟୋ ଉଠାଇ ପାରିବେ, ଭିଡ଼ିଓ ସୁଟ୍ କରିପାରିବେ, କୌଣସି ନୂଆ ଆପ୍ଲିକେସନ୍ ବା କୌଣସି ଗେମ୍ ଡାଉନଲୋଡ଼୍ କରିପାରିବେ। ଏସବୁ ଜିନିଷ ଆପଣ କରିପାରିବେ। ଷ୍ଟୋରେଜ୍ ଫୁଲ୍ ହେଲେ ଏସବୁ ଜିନିଷ ଆପଣଙ୍କର ହେବନି। କୌଣସି ଗେମ୍ ଡାଉନଲୋଡ଼୍ କରିବେ, ସେଇଟା ହେବନି। କୌଣସି ଫଟୋ ଉଠାଇବେ, ହେବନି କି କୌଣସି ଭିଡ଼ିଓ ସୁଟ୍ କରିବେ, ହେବନି ଏଇଟା। ତ ୟାକୁ ଆପଣ କେମିତି ସମାଧାନ କରିବେ, ଆଜିର ମୋବାଇଲରେ ମୁଁ ଆପଣଙ୍କୁ ଦେଖେଇବି, ଏହାର ଟ୍ରିକ୍ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଆପଣଙ୍କୁ ଆଜି ଯେଉଁ ଟ୍ରିକ୍ ଦେଖେଇବି, କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିବିନି ଆପଣଙ୍କୁ କି ଆପଣଙ୍କୁ ଯେଉଁ ଟ୍ରିକ୍ସ କହିବି, ସେ ଟ୍ରିକ୍ସ ଆପଣଙ୍କ ମୋବାଇଲରେ ହିଁ ଅଛି। ବହୁତ ସହଜ ଟ୍ରିକ୍ସ ସେଇଟା। ସେଇଟା ଆପଣ ଯଦି କରିଦେଉଛନ୍ତି, ଆପଣଙ୍କ ମୋବାଇଲ ବହୁତ ଆରାମସେ ଚାଲିବ ଆଉ ଏ ପ୍ରୋବ୍ଲେମ୍ କିଛି ଆପଣ ଫେସ୍ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ମୋ ସବସ୍କ୍ରାଇବ୍ କରିନାହାନ୍ତି, ଚାହୁଁଛନ୍ତି ଆପଣ ମୋ ଚ୍ୟାନେଲରେ ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ପାଇଁ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁକି, ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଦେଖୁଥିବେ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ଉପରେ ଅଲ୍ ଅପସନ୍ ଆସିବ, ଅଲ୍ରେ ସିଲେକ୍ଟ କରିଦେବେ। କାହିଁକିନା ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଦେଖିବି ଆପଣ ଆପଣଙ୍କ ମୋବାଇଲର ଷ୍ଟୋରେଜକୁ କେମିତି ଖାଲି କରିବେ। ତ ଷ୍ଟୋରେଜ୍ ଯଦି ଆପଣଙ୍କ ଫୁଲ୍ ହେଇଯାଇଛି, ମୋବାଇଲ ଆଉ ଚାଲୁନି, ତ ସେ ଷ୍ଟୋରେଜକୁ ଆପଣ କିଭଳି ଖାଲି କରିପାରିବେ। ତ ଫ୍ରେଣ୍ଡସ୍, ମୋବାଇଲ ଷ୍ଟୋରେଜ୍ ଖାଲି କରିବା ପାଇଁ ମୁଁ ଆପଣଙ୍କୁ ମୋବାଇଲରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ବା ଡାଉନଲୋଡ଼୍ କରିବାକୁ କହିବିନି। ଆପଣଙ୍କୁ ବହୁତ ସହଜ ସିମ୍ପଲ୍ ତରିକା କହିବି ଆପଣଙ୍କୁ, ଯାହାକି ବହୁତ ସହଜରେ, ବହୁତ ଇଜି ତରିକାରେ ଆପଣ ଆପଣଙ୍କ ମୋବାଇଲ ଷ୍ଟୋରେଜକୁ ଖାଲି କରିପାରିବେ। ଆପଣ ତ ପୂର୍ବରୁ ବହୁତ କିଛି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ, କିନ୍ତୁ ସେଇଟା ଦେଖିକି ଆପଣ ଆଜି ପର୍ଯ୍ୟନ୍ତ କିଛି ସକ୍ସେସ୍ ପାଇନାହାନ୍ତି ଯଦି, ହେଲେ ଆଜିର ମୋ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନୂଆ କରି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଘଣ୍ଟି ଦେଖୁଛନ୍ତି, ତାକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ ନିହାତି ଗୋଟେ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ଆପଣଙ୍କର ଫୋନ୍ରେ ଥିବା, ମୋବାଇଲରେ ଥିବା ଗ୍ୟାଲେରୀକୁ ଓପନ୍ କରିବେ। ଗ୍ୟାଲେରୀକୁ ଓପନ୍ କଲା ପରେ ତାପରେ ଦେଖନ୍ତୁ, ଏଇ ସବା ଉପରେ ଥିବ, ଦେଖନ୍ତୁ, ଗୋଟେ ଥିବ ଆଲବମ୍ର ଅପସନ୍ ଲେଖା ଦେଖୁଥିବେ, ଆଲବମ୍ ଲେଖା ଥିବ, ତୀର ଚିହ୍ନ ଦେଖୁଛନ୍ତି, ଆଲବମ୍ ଥିବ, ଲେଖା ଥିବ। ତ ସେ ଆଲବମ୍ ଲେଖା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିବ। ତ ଆପଣ ପୁରା ସବା ତଳକୁ ଦେଖନ୍ତୁ, ଆପଣଙ୍କ ସବା ଉପରେ ଆସିବ ଏଠି ଡିଲେଟ୍ ଆଇଟମ୍। ତା ତଳକୁ ଆସିବ ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ ଏଡ଼ିଟ୍ ଆଲବମ୍। ତାପରେ ଏଠି ତା ତଳକୁ ଆସିବ କ୍ଲିଅର୍ ଟ୍ରେସ୍ ଫାଇଲ୍। ତ ଆପଣ କ'ଣ କରିବେ?
ପ୍ରଥମ ଏଇ ଯେଉଁ ଅଛି ଡିଲେଟ୍ ଆଇଟମ୍ ଲେଖା ହେଇଛି, ତ ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଖୋଲିବ। ଏଇ ଯେଉଁ ଯେତିକ ଆପଣ ଏଠି ଫଟୋ ଭିଡ଼ିଓ ତଳେ ଦେଖିବେ, ଏଇ ଜାଗାରେ ଆପଣଙ୍କର ଏଇଟା ପୂର୍ବରୁ ଯେଉଁ ଆପଣ ଗ୍ୟାଲେରୀରୁ ଡିଲେଟ୍ ମାରିଦେଇଛନ୍ତି, ସିଏ ସବୁ ଆପଣ ଗ୍ୟାଲେରୀରୁ ତ ଡିଲେଟ୍ ହେଇଯାଇଛି, କିନ୍ତୁ ଏଇ ଜାଗାରେ ସବୁ ଆସିକି ଏଠି ସବୁ ମଇଳା ତିକ ଜମିକି ଏଇଠି ରହିଛି। ଆପଣ ଭାବୁଛନ୍ତି କ'ଣ ନା ଆପଣ ଗ୍ୟାଲେରୀରୁ ଡିଲେଟ୍ ମାରିଦେଲେ, ଗ୍ୟାଲେରୀ ଡିଲେଟ୍ ମାରିଲା ପରେ କ୍ଲିୟର୍ ହେଇଗଲା। ନା, ଗ୍ୟାଲେରୀରୁ ଯାଇକି ସେ ଆସିକି ଏଠି ଆପଣଙ୍କର ଏଇ ଜାଗାରେ ମଇଳା ଟାଇପ୍ର ଜମିକି ରହିଛି। ଆପଣଙ୍କ ଫୋନ୍ରୁ ସେ କ୍ଲିୟର୍ ହେଇନି ଏପର୍ଯ୍ୟନ୍ତ। ତେଣୁ ଏଠୁ ଆପଣ ଆକୁ କେମିତି କ୍ଲିୟର୍ କରିବେ? କ୍ଲିୟର୍ କରିବେ କେମିତି? ମୁଁ ଆପଣ ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ସଫା ଉପରେ ଏଇଠି ଗୋଟେ ବକ୍ସ, ଡିଲେଟ୍ର ବକ୍ସ ଅପସନ୍ ଦେଖୁଥିବେ, ଚିହ୍ନ ଦେଖୁଛନ୍ତି। ତ ସିମ୍ପଲ୍ ଆପଣ ତାରି ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିବ, ଡିଲେଟ୍ ଆସିବ। ଏଠି ତ ଡିଲେଟ୍ ଆସୁଛି। ଏଠି ଦେଖନ୍ତୁ, ତଳେ ରେଡ଼୍ କଲର୍ ଏ ଡିଲେଟ୍ ଆସୁଛି ଏଠି ରେଡ଼୍ କଲର୍, ସେ ଡିଲେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ଷ୍ଟୋରେଜ୍ ପୁରା ଏଠି କ୍ଲିୟର୍ ହେଇଯାଇଛି। ଏହାପରେ ଆପଣ ଆପଣଙ୍କର ମୋବାଇଲ କି ଯାହା ଯେମିତି ଭିଡ଼ିଓ ସୁଟ୍ କରନ୍ତୁ କି ଫଟୋ ଉଠାନ୍ତୁ, ଯାହା କରନ୍ତୁ ଆପଣ ଏଠି, କି କୌଣସି ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରନ୍ତୁ, ଏଥରିକ ଆରାମସେ ହେଇପାରିବ। ଆପଣଙ୍କର ଷ୍ଟୋରେଜ୍ ଏଇଭଳି ଆପଣ ଖାଲି କରିପାରିବେ। ଆପଣ ଆଉ କିଛି କରିବା ଦରକାର ନାହିଁ, କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ଏଇଆ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ହେଲା କି ନାହିଁ। ସେକେଣ୍ଡ ଟାଇମ୍ ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କର ମୋବାଇଲ ଷ୍ଟୋରେଜ୍ ଖାଲି ହେଲା କି ନାହିଁ। ତ ରହୁଛି, ଜୟ ଜଗନ୍ନାଥ।